ବୁଚ୍ ୱିଲମୋର, ନିକ୍ ହେଗ୍ ଓ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ମଧ୍ୟ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ପୃଥିବୀକୁ ଫେରିବା ପରେ ସୁନୀତାଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ଉଭୟ ଶାରୀରିକ ଓ ମାନସିକ ସ୍ତରରେ ଅନେକ ସମସ୍ୟାର ସମ୍ମୁଖୀନ ହେବେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ।
ବୁଧବାର ଭୋର 3:30ରେ ପୃଥିବୀକୁ ଫେରିବେ ସୁନୀତା ୱିଲିୟମ୍ସ। ଦୀର୍ଘ 9 ମାସ ପରେ ଘରକୁ ଫେରିବେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ। ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ଷ୍ଟେସନ ନିକଟ ସମୁଦ୍ରରେ ଲ୍ୟାଣ୍ଡ କରିବ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ୍ 9 କ୍ୟାପସୁଲ୍। ସୁନୀତାଙ୍କ ସହ ବଚ୍ ୱିଲମୋର, ନିକ୍ ହେଗ୍, ରୁଷୀୟ ମହାକାଶଚାରୀ ଆଲେକ୍ଜାଣ୍ଡାର ଗର୍ବନୁଭ ମଧ୍ୟ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ରବିବାର ମହାକାଶ କେନ୍ଦ୍ରରେ ପହଞ୍ଚି ସାରିଛି ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ୍ 10। କ୍ରିଉ 10 ମିଶନରେ ଆମେରିକାର ଦୁଇ ଜଣ ମହାକାଶଚାରୀ ଏନ୍ ସି ମ୍ୟାକ୍ଲେନ୍ ଏବଂ ନିକୋଲ ଏୟର୍ସ ଅଛନ୍ତି। ଜାପାନରେ ଅନିଶି ତାକୁୟା ଓ ରୁଷିଆର କିରୋଲ ପେସ୍କୋଭ ସାମିଲ ଅଛନ୍ତି। ଏମାନେ ଆଇଏସ୍ଏସ୍ର ପରବର୍ତ୍ତୀ କାର୍ଯ୍ୟକୁ ଆଗେଇ ନେବେ। ତେବେ ପୃଥିବୀକୁ ଫେରିବା ପାଇଁ ପାଣିପାଗ ଅନୁକୂଳ ହେବା ନିହାତି ଜରୁରୀ।
जो रही स्पेस कैप्सूल, जो रही स्पेस एक्स ड्रागन रही, से तार जो हैच रही, तार जो डोर रही, डोर क्लोज ହେବ। जो चारि जण महाकाशचारी फेरिबे, सुनीता विलियम्स, बच विलमोर ଆଉ ଦୁଇ ଜଣ ଯେଉଁ ମହାକାଶଚାରୀ ଯାଇଥିଲେ ଆମେରିକାର, ସେମାନେ ସେଠାରେ ଅଛନ୍ତି। ସେଇ ଦୁଇ ଜଣ ହିଁ ସୁନୀତା ୱିଲିୟମ୍ସ ଆଉ ବଚ୍ ୱିଲମୋରଙ୍କୁ ନେଇକି ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ଫ୍ଲୋରିଡା କୋଷ୍ଟ ଯେଉଁ ରହିଛି, ସମୁଦ୍ରରେ ହିଁ ଲ୍ୟାଣ୍ଡ କରିବ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ୍। ସମୁଦ୍ରରେ ଲ୍ୟାଣ୍ଡ କରିବ, ପାରାଚୁଟ୍ ସାହାଯ୍ୟରେ ଲ୍ୟାଣ୍ଡ କରିବ। ଯାହା ଜାଣିଛନ୍ତି ଆପଣ ଯେ ବୁଧବାର ଭାରତୀୟ ସମୟ ପାଖାପାଖି 3:30 ସମୟରେ ହିଁ ପୃଥିବୀକୁ ଫେରିବେ ସୁନୀତା ୱିଲିୟମ୍ସ।
ପୃଥିବୀକୁ ଫେରିବା ପରେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିପାରନ୍ତି ସୁନୀତା ୱିଲିୟମ୍ସ। ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, କାରଣ ଜିରୋ ଗ୍ରାଭିଟି ବା ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତିରେ ମଣିଷ ପାଇଁ ସେତେଟା ସହଜ ନୁହେଁ। ଜିରୋ ଗ୍ରାଭିଟିରେ ରହିବା ଦ୍ୱାରା ମଣିଷ ତାର ଓଜନ ହରାଏ, ଶୂନ୍ୟରେ ଉଡ଼ିଥାଏ। ବିଶେଷଜ୍ଞଙ୍କ କହିବା କଥା, ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ମଣିଷ ପୃଥିବୀ ପୃଷ୍ଠରେ ଚଲାବୁଲା କରିଥାଏ, କିନ୍ତୁ ଅଧିକ ଦିନ ମହାଶୂନ୍ୟରେ ରହିବା ଯୋଗୁଁ ଚଳନ ଶକ୍ତି ହରାଇଥାଏ ମଣିଷ, ଶୀଘ୍ର ବାର୍ଦ୍ଧକ୍ୟ ଅନୁଭବ କରିଥାନ୍ତି। ଆଉ ଏକ ପ୍ରମୁଖ ସମସ୍ୟା ହେଉଛି ନିଦ୍ରାହୀନତା, କାରଣ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଗୋଟିଏ ଦିନରେ ପୃଥିବୀକୁ 16 ଥର ଚକ୍କର ଲଗାଇଥାଏ। ସେଠାରେ ଥିବା ମହାକାଶଚାରୀମାନେ 16 ଥର ଦିନ ରାତି ଦେଖିଥାନ୍ତି। କମ୍ ସମୟ ଶୋଇବା କାରଣରୁ ନିଦ୍ରାହୀନତାର ଶିକାର ହୋଇଥାନ୍ତି ମହାକାଶଚାରୀ। ତା ସହ ମୁଣ୍ଡବିନ୍ଧା, ବାନ୍ତି ହେବା, ଖାଦ୍ୟ ହଜମ ନ ହେବା ଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଣିଷ ଶରୀର ଉପରେ ବିକିରଣ ଓ ଚୁମ୍ବକୀୟ କ୍ଷେତ୍ରର ଗଭୀର ପ୍ରଭାବ ରହିଥାଏ। ଦୃଷ୍ଟିଶକ୍ତି କମିଯିବାର ମଧ୍ୟ ଆଶଙ୍କା ରହିଛି।
हाँ, उनके संतुलन, उनके चलने में कठिनाई होती है, उनके मांसपेशियों में दिक्कतें होती हैं, बहुत समय लगता है उनको स्टेबल होने में और उसमें समय लगता है क्योंकि बहुत ही ऑड सिचुएशन जो स्पेस में रहना पड़ता है, वहाँ पे रेडिएशंस का भी बड़ा इफेक्ट रहता है। तो इन सब चीज़ों को देखते हुए शुरुआती दौर में थोड़ी कठिनाइयाँ होती हैं।
ପ୍ରଥମତଃ ଦେଖିବାକୁ ପଡ଼ିବ ହାର୍ଟର ପ୍ରୋବ୍ଲେମ୍ କ'ଣ ଅଛି, ହାର୍ଟ ଉପରେ କିଛି ପ୍ରେସର ରହୁଛି କି ନାହିଁ, ସେଟାକୁ ଟେଷ୍ଟ କରିବା। ତା ବିଭିନ୍ନ ପ୍ରକାର ଟେଷ୍ଟ ଅଛି, ସବୁ କରିବେ। ତାପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ, ଅକ୍ସିଜେନ୍ ନେବାରେ କ'ଣ ପ୍ରୋବ୍ଲେମ୍ ହେଉଛି ଲଙ୍ଗସର, ତାକୁ ବି ଦେଖିବେ ଏବଂ ତା ସହିତ ପ୍ରେସର, ବ୍ଲଡ଼ ପ୍ରେସର ବି ଚେକଅପ୍ କରିବାକୁ ପଡ଼ିବ। ଏ ତିନିଟା ମେଜର।
ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିବା ସୁନୀତାଙ୍କ ରହଣି ଯେ 9 ମାସରୁ ଅଧିକ ହେବ, ସେ କେବେ ଚିନ୍ତା କରିନଥିଲେ। ବିନା ପ୍ରସ୍ତୁତିରେ 9 ମାସରୁ ଅଧିକ ସମୟ ମହାକାଶରେ ରହିଲେଣି ସୁନୀତା। ତେବେ ସେ ଜଣେ ଅନୁଭବୀ ମହାକାଶଚାରୀ। ମହିଳା ମହାକାଶଚାରୀ ଭାବେ ଥରକରେ ଦୀର୍ଘ ସମୟ ମହାକାଶରେ ରହିବାର ରେକର୍ଡ ସୁନୀତାଙ୍କ ନାଁରେ ରହିଛି। 62 ଘଣ୍ଟାର ଅଧିକ ସମୟ ସ୍ପେସ୍ ୱାକ୍ କରିବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଛି। ମହାକାଶଚାରୀମାନେ କିଭଳି ଫିଟ୍ ରହିବେ, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦେଇଥାଏ ନାସା। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ମହାକାଶଚାରୀଙ୍କ ପାଇଁ ବ୍ୟାୟାମ ଓ ଯୋଗ କରିବାର ବ୍ୟବସ୍ଥା ରହିଛି। ନିୟମିତ ଭାବରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ। ତା ସହ ସ୍ୱତନ୍ତ୍ର ସନ୍ତୁଳିତ ଆହାର ସେମାନଙ୍କୁ ଦିଆଯାଇଥାଏ। ମହାକାଶ ରହଣି ସାରି ପୃଥିବୀକୁ ଫେରିବା ପରେ ମହାକାଶଚାରୀଙ୍କୁ ଡାକ୍ତରୀ ଟିମ୍ର ନିରୀକ୍ଷଣରେ ରହିବାକୁ ହୁଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।